ବିଜେପି ନେତାଙ୍କର ବିବାଦୀୟ ବୟାନକୁ ନେଇ ଅଡୁଆରେ ସରକାର। ଜୋରଦାର ପ୍ରତିକ୍ରିୟା ପ୍ରକାଶ କଲେ ମୁସଲମାନ ଦେଶ। ଭାରତୀୟ ସାମଗ୍ରୀ ବର୍ଜନ କରିବା ପାଇଁ ଦେଲେ ଆହ୍ୱାନ। ମୁସଲମାନ ଧର୍ମଗୁରୁ ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ବୟାନ ଦେଇଥିଲେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ। ଜଳସମ୍ପଦ ବିଭାଗର ଦାୟିତ୍ୱ ପାଇବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା। କହିଲେ, ମହାନଦୀକୁ ନେଇ ଛତିଶଗଡ଼ ସହ କରିବେ ଜୋରଦାର ଲଢ଼େଇ। ଜୀବନରେଖାର ସୁରକ୍ଷା ପାଇଁ କରିବେ ସବୁ ପ୍ରକାର ଉଦ୍ୟମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଦାୟୀ ମନ୍ତ୍ରୀଙ୍କର କ୍ଷୋଭ। ରଘୁନନ୍ଦନ ଦାସ କହିଲେ, ରହିଗଲା ଅଫସୋସ। ଜଗତସିଂହପୁର ଜିଲ୍ଲାକୁ କାହାକୁ ମନ୍ତ୍ରୀପଦ ମିଳିଥିଲେ ଭଲ ହୋଇଥାନ୍ତା। ସୁଦାମ ମାରାଣ୍ଡି କହିଲେ, ସଂଗଠନ ପାଇଁ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମୋ। ନିଶା ମାଫିଆଙ୍କଠୁ ପଇସା ଖାଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖିବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। କହିଲେ, ପୋଲିସ ଚାହିଁଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇପାରନ୍ତା ନିଶା କାରବାର। ଅଭିଯୋଗର ତଦନ୍ତ ହେବ କହିଲେ କମିଶନର ଆଶିଷ ସିଂ। କୋଭିଡରେ ବାପା ମାଙ୍କୁ ହରାଇଥିବା 17 ବର୍ଷର ଝିଅକୁ 29 ଲକ୍ଷ ଲୋନ୍ ସୁଝିବା ପାଇଁ କହିଲା ଏଲ୍ଆଇସି। ଗଣମାଧ୍ୟମରେ ଖବର ଦେଖି ହସ୍ତକ୍ଷେପ କଲେ ଅର୍ଥମନ୍ତ୍ରୀ। ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ମଳା ସୀତାରମଣଙ୍କ ନିର୍ଦ୍ଦେଶ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ କମୁଛି ଭୂତଳ ଜଳସ୍ତର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 6.23 ମିଟର ତଳେ ପାଣି। ସିଦ୍ଧ ମହାବୀରଙ୍କର ମଧ୍ୟ 1 ମିଟର ତଳକୁ ଖସିଛି ପାଣି। ଚିନ୍ତା ବଢ଼ାଉଛନ୍ତି ହୋଟେଲ ଶିଳ୍ପ। ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 4518 ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ ବଢ଼ିଲା 5.8% ସଂକ୍ରମଣ। ଚିନ୍ତା ବଢ଼ାଇଲେ ମହାରାଷ୍ଟ୍ର ଓ କେରଳ। ପାଟ ପଟୁଆରରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ହରଗୌରୀଙ୍କର ଯୁଗଳ ଦର୍ଶନ କରି ଆଶୀର୍ବାଦ ନେବା ଶ୍ରଦ୍ଧାଳୁଙ୍କର ଭିଡ଼। ଉତ୍ସବ ମୁଖର ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରରେ 10,000 କଳାକାରଙ୍କ ସମାବେଶ। ବିଜେପି ନେତାଙ୍କର ବିବାଦୀୟ ବୟାନକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଅଡୁଆରେ ପଡ଼ିଛନ୍ତି। କାରଣ ଯେଉଁଭଳି ଭାବରେ ବିବାଦୀୟ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହାକୁ ନେଇ ସାରା ବିଶ୍ୱରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ଇସଲାମ ଧର୍ମ ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ଟିପ୍ପଣୀ ଦେଇ ଅଡୁଆରେ ବିଜେପି ନେତ୍ରୀ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ। ମାମଲାରେ ବିଜେପି ପ୍ରବକ୍ତା ନୁପୁର ଶର୍ମାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଛି। ନୁପୁର ଶର୍ମା ଏକ ଟେଲିଭିଜନ ଡିବେଟ୍ରେ ପ୍ରଫେଟ ମହମ୍ମଦ ସାହେବଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ଦଳ ପକ୍ଷରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେପି ପକ୍ଷରୁ କୁହାଯାଇଛି କି ଭାଜପା ସବୁ ଧର୍ମକୁ ସମାନ କରେ। ସେପଟେ ନିଜ ବୟାନକୁ ନେଇ ସୋସିଆଲ ମିଡିଆ ଜରିଆରେ ଭୁଲ ମାଗିଛନ୍ତି ନୁପୁର ଶର୍ମା। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ନୁପୁର ଲେଖିଛନ୍ତି, କାହା ଭାବନାକୁ ଆଘାତ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନଥିଲା, ମୁଁ ମୋର କଥାକୁ ଫେରାଇ ନେଉଛି। ସେପଟେ ଦିଲ୍ଲୀ ପ୍ରଦେଶ ପ୍ରବକ୍ତା ନବୀନ ଜିନ୍ଦଲ ମଧ୍ୟ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ। ନବୀନ ଜିନ୍ଦଲ ନୁପୁରଙ୍କର ଟିପ୍ପଣୀକୁ ସମର୍ଥନ ଜଣାଇ ଟ୍ୱିଟ୍ କରିଥିଲେ। ତାଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଛି। ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ଆପତ୍ତିଜନକ, ଅପମାନଜନକ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା। ତାଙ୍କର ଏହି ବୟାନକୁ ନେଇ ଆରବ ଦେଶଗୁଡ଼ିକ ଭାରତକୁ ବିରୋଧ କରିବା ସହିତ କଡ଼ା ନିନ୍ଦା କରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ଆଲୋଚନା ବେଳେ ବିବାଦୀୟ ଟିପ୍ପଣୀ ଦେଇଥିଲେ ନୁପୁର ଶର୍ମା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିଛି ଏବଂ ଭାରତ ଅଡୁଆରେ ପଡ଼ିଛି। ମୁସଲମାନ ଧର୍ମଗୁରୁଙ୍କ ବାବଦରେ କିଛି ଆପତ୍ତିଜନକ ଟିପ୍ପଣୀ ରଖିଥିଲେ ନୁପୁର ଶର୍ମା, ଯାହାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ବିବାଦ ବଢ଼ି ସାରିଛି ଏବଂ ସାରା ବିଶ୍ୱରେ ଯେଉଁମାନେ ରହୁଛନ୍ତି ମୁସଲମାନ ସମୁଦାୟ, ସେମାନେ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଭାରତର ଯେଉଁ ସାମଗ୍ରୀ ରହୁଛି ତାକୁ ବର୍ଜନ କରିବା ପାଇଁ ସେମାନେ କହିଛନ୍ତି। ଆ ଭିତରେ କିଛି ତଥ୍ୟ ରହୁଛି, ଆମେ ଆପଣଙ୍କ ସାମ୍ନାରେ ସେ ତଥ୍ୟଗୁଡ଼ିକ ରଖିବା ପାଇଁ ଚାହିଁବୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି। ତ ବିଜେପି ନେତାଙ୍କର ବୟାନକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ପୁରାପୁରି କେନ୍ଦ୍ର ସରକାର। ଅଡୁଆରେ ନୁପୁର ଶର୍ମା। ଜାତୀୟ ଗଣମାଧ୍ୟମରେ ଏକ ଆଲୋଚନା କରାଯାଇଥିଲା, ସେଥିରେ ଏକ ବିବାଦୀୟ ବୟାନ ଦେଇଥିଲେ। ମସଜିଦରୁ ଶିବଲିଙ୍ଗ ମିଳିବା ପ୍ରସଙ୍ଗରେ ଆଲୋଚନା ବେଳେ ଉତ୍ତ୍ୟକ୍ତ ହୋଇଯାଇଥିଲେ ନୁପୁର ଏବଂ ଡିବେଟ୍ରେ କିଛି ଏଭଳି କହିଥିଲେ। ଆଲୋଚନା ବେଳେ ଇସଲାମ ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦକୁ ନେଇ ଏକ ବିବାଦୀୟ ବୟାନ ରଖିଛନ୍ତି ନୁପୁର ଶର୍ମା। ନୁପୁରଙ୍କର ଟିପ୍ପଣୀକୁ ନେଇ ଇସଲାମ ଦେଶଗୁଡ଼ିକ ତୀବ୍ର ବିରୋଧ କରୁଛନ୍ତି, କାରଣ ଯେଉଁଭଳି ଭାବରେ ସେ ଟିପ୍ପଣୀ ରଖିଛନ୍ତି ଏହାକୁ ମୁସଲମାନ ଦେଶଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ବିବାଦ ତେଜିବାକୁ ନୁପୁର ଶର୍ମାଙ୍କ ବିରୋଧରେ ବିଜେପି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଉଛି।
6 ବର୍ଷ ପାଇଁ ନୁପୁରଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନୁପୁର ଶର୍ମାଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି, କାରଣ ବିବାଦୀୟ ଟିପ୍ପଣୀ ପାଇଁ 6 ବର୍ଷ ପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଦଳରୁ ନିଲମ୍ବିତ କରାଯାଇଛି। ତେବେ ନବୀନ ଜିନ୍ଦଲ ମଧ୍ୟ ଦଳରୁ ବିଦା ହୋଇଛନ୍ତି ବା ନିଲମ୍ବିତ ହୋଇଛନ୍ତି, ସେ ତଥ୍ୟ ଉପରେ ଆସି ନଜର ପକାଇବା, କାରଣ ଯେଭଳି ଭାବରେ ଦଳରୁ ବିଦା ହୋଇଛନ୍ତି ନବୀନ ଜିନ୍ଦଲ, ନୁପୁର ଶର୍ମା ଯେଉଁ ବିବାଦୀୟ ଟିପ୍ପଣୀ କରିଥିଲେ ତାକୁ ସମର୍ଥନ କରିଥିଲେ ବିଜେପି ଦିଲ୍ଲୀ ପ୍ରବକ୍ତା ନବୀନ ଜିନ୍ଦଲ। ଟ୍ୱିଟ୍ କରି ନୁପୁରଙ୍କର ବୟାନକୁ ସଠିକ୍ ବୋଲି କହିଥିଲେ ନବୀନ, ଯେଉଁଥିପାଇଁ ତାଙ୍କ ଉପରେ ମଧ୍ୟ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନବୀନ ଜିନ୍ଦଲଙ୍କୁ ନିଲମ୍ବିତ କରିଛି ଭାରତୀୟ ଜନତା ପାର୍ଟି। ନବୀନ ଜିନ୍ଦଲ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ଏବଂ 6 ବର୍ଷ ପାଇଁ ନୁପୁର ଶର୍ମା ନିଲମ୍ବିତ ହୋଇଥିବା ବେଳେ ନବୀନ ଜିନ୍ଦଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ବିବାଦକୁ ନେଇ ଇସଲାମ ଦେଶର ବିରୋଧ। ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ବୟାନ ପରେ ଇସଲାମିକ ଦେଶଗୁଡ଼ିକ ଏହାକୁ ବିରୋଧ କରିଛନ୍ତି। ସାଉଦି ଆରବ, କତାର, କୁଏତ ଏବଂ ଇରାନ ଭାରତୀୟ ଦୂତାବାସକୁ ଏନେଇ ସଫେଇ ମାଗିଛି। ଭାରତ ବିରୋଧରେ ପଦକ୍ଷେପ ନେବା ପାଇଁ ତାଗିଦ କରିଛି କତାର ପ୍ରଶାସନ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜୁଛି। ଭାରତ ସରକାର କ୍ଷମା ମାଗିବା ପାଇଁ ଚେତାବନୀ ଦେଇଛନ୍ତି। ଯେଉଁଗୁଡ଼ିକ ଇସଲାମ ଦେଶଗୁଡ଼ିକ ରହୁଛି, ସେମାନେ ଚେତାବନୀ ଦେଇଛନ୍ତି। ଇସଲାମିକ ସହଯୋଗୀ ସଂଗଠନ ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଭାରତର ଯେଉଁ ସାମଗ୍ରୀ ରହିଛି, ଏ ସମସ୍ତ ସାମଗ୍ରୀକୁ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ବିଜେପି ନେତାଙ୍କର ବୟାନ ମୁସଲମାନ ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଏହାର ଭିତରେ ନୁପୁର ଶର୍ମା ଯେଉଁ ଡିବେଟ୍ରେ ବୟାନ ରଖିଛନ୍ତି, ଏହାକୁ ନେଇ ଯେଉଁ ଇସଲାମିକ ଦେଶଗୁଡ଼ିକ ରହିଛି, ଏମାନେ ଏହାକୁ କଡ଼ା ବିରୋଧ କରିଛନ୍ତି ଏବଂ ତୁରନ୍ତ ଏହାର ଜବାବ ଦେବା ପାଇଁ କୁହାଯାଉଛି ଏବଂ ଭାରତର ଯେଉଁ ସାମଗ୍ରୀ ରହୁଛି, ସେ ସାମଗ୍ରୀକୁ ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ବିଜେପିର ନେତ୍ରୀ ଯେଉଁ ରହୁଛନ୍ତି ନୁପୁର ଶର୍ମା, ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭାରତୀୟ ଜନତା ପାର୍ଟି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଉଛି ଏବଂ ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ବିବାଦୀୟ ମନ୍ତବ୍ୟ ମହମ୍ମଦକୁ ନେଇକି, ଯାହାଫଳରେ ଇସଲାମିକ ଦେଶଗୁଡ଼ିକ ଖୁବ୍ ତୀବ୍ର ନିନ୍ଦା କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି ଏବଂ ସାରା ବିଶ୍ୱରୁ ଏଭଳି ଏକ ସନ୍ଦେଶ ସାମ୍ନାକୁ ଆସୁଛି, କ'ଣ ପାଇଁ ଏଭଳି ଏକ ବୟାନ ରଖାଗଲା, ଯାହାକୁ ନେଇ ତୀବ୍ର ବିରୋଧର ସମ୍ମୁଖୀନ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁଥିପାଇଁ ନୁପୁରଙ୍କୁ 6 ବର୍ଷ ପାଇଁ ନିଲମ୍ବିତ କରାଯାଇଛି ଏବଂ ତାଙ୍କୁ ସମର୍ଥନ କରିଥିବା ନବୀନ ଜିନ୍ଦଲଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବୈଦେଶିକ ମନ୍ତ୍ରାଳୟରେ ଜବାବ। ଇସଲାମିକ ସହଯୋଗୀ ସଂଗଠନର ଚେତାବନୀ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜବାବ ରଖାଯାଉଛି। ଟ୍ୱିଟ୍ କରି ଜବାବ ରଖିଲା ବୈଦେଶିକ ମନ୍ତ୍ରାଳୟ। ଟ୍ୱିଟ୍ ମାଧ୍ୟମରେ ବୈଦେଶିକ ମନ୍ତ୍ରାଳୟ ଜବାବ ରଖୁଛି। ନୁପୁର ଶର୍ମାଙ୍କ ବୟାନକୁ ଆପତ୍ତିଜନକ କହିଛି ବୈଦେଶିକ ମନ୍ତ୍ରାଳୟ। ଅର୍ଥାତ୍ ଏହା ଏକ ଆପତ୍ତିଜନକ ବୟାନ। ଟିପ୍ପଣୀ ଦେଇଥିବା କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯିଏ ଟିପ୍ପଣୀ ଦେଇଛନ୍ତି, ଅର୍ଥାତ୍ ନୁପୁର ଶର୍ମା, 6 ବର୍ଷ ପାଇଁ ଦଳରୁ ନିଲମ୍ବିତ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ଜବାବରେ ସନ୍ତୁଷ୍ଟ ବୋଲି କହିଛନ୍ତି ବାହାରିନ୍ ଏବଂ ସାଉଦି ଆରବର ପ୍ରଶାସନ। ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ନେଇ ବାହାରିନ୍ ଏବଂ ସାଉଦି ଆରବର ପ୍ରଶାସନ ଏହାକୁ ନେଇ ଖୁସି ଜାହିର କରିଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ତେବେ ନୁପୁର ଶର୍ମା ଯେଭଳି ଭାବେ ଏକ ଡିବେଟ୍ରେ ବିବାଦୀୟ ବୟାନ ଦେଇଛନ୍ତି ଏବଂ ଯାହାକୁ ନେଇ ଯେଉଁ ଇସଲାମିକ କଣ୍ଟ୍ରି ଗୁଡ଼ିକ ରହୁଛି, ସେମାନେ କଡ଼ା ବିରୋଧ କରିଛନ୍ତି, ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି, ତେବେ ବୟାନକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅନ୍ୟପଟେ ବିଜେପି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନୁପୁର ଶର୍ମାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରାଯାଇଛି।
ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉଟା ଦେଖିବା ପାଇଁ ଆମେ ପାଉଛୁ ଯେ ଗୋଟେ ଡିଭିଜନ ତିଆରି ହେଇଛି ବା ଗୋଟେ ଡିଭିଜନ ଆଗକୁ ସାମ୍ନାକୁ ଆସିଛି, ଯୋଉଟା ବିଜେପି ଯିଏକି ରୁଲିଂ ପାର୍ଟି ଏବଂ ସରକାର ଭିତରେ ଗୋଟେ ଡିଫରେନ୍ସ ବା ଗୋଟେ ଡିଭିଜନ ଏଠି ସାମ୍ନାକୁ ଆସିଛି। ବିଜେପିର ସ୍ପୋକ୍ସ ପର୍ସନ କୌଣସି ପ୍ରାଇଭେଟ ପର୍ସନ ନୁହନ୍ତି। ସିଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟାକୁ ମନାଯିବ ସେତେବେଳେ ପର୍ଯ୍ୟନ୍ତ ବିଜେପିର ଷ୍ଟେଟମେଣ୍ଟ। ଆଉ ଆପଣ ଯଦି ଦେଖନ୍ତି ବି, କଣ୍ଟେକ୍ସଟରେ ଦେଖନ୍ତି, ସେ କଣ କହିଥିଲେ ତାକୁ ତ ରିପିଟ କରାଯାଇ ପାରିବନି। କିନ୍ତୁ ଏଇ ଯୋଉ ଇନସେଣ୍ଡିଆରୀ ଷ୍ଟେଟମେଣ୍ଟ, ଏଇଟା ଶୁଧୁ ନୁପୁର ଶର୍ମାଙ୍କ ଠାରୁ ଆସିନି। ଏହାର ଗୋଟେ କଣ୍ଟିନ୍ୟୁଇଟି ଅଛି, ଏହାର ଗୋଟେ ଧାରାବାହିକତା ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଧାରାବାହିକତାକୁ ଯେତେବେଳେ ଭାରତୀୟ ଲୋକମାନେ, ଭାରତୀୟ ସେକୁଲାର ଲୋକମାନେ ଯେତେବେଳେ ତାକୁ ଆପତ୍ତି ଜଣାନ୍ତି, ତାଙ୍କୁ ଚୁପ୍ କରି ଦିଆଯାଏ, ତାଙ୍କୁ କୁହାଯାଏ ସେକୁଲାର ବୋଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇଭଳି ବକ୍ତବ୍ୟକୁ ଯେତେବେଳେ ଇଣ୍ଟରନ୍ୟାସନାଲ କଣ୍ଡେମନେସନ ଆସୁଛି ଏବଂ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଉପରେ ଇଣ୍ଡିଆର ଆଞ୍ଚ ଆସୁଛି, ସେତେବେଳେ ବୁଝା ପଡୁଛି ଯେ ଡୋମେଷ୍ଟିକ ପଲିଟିକ୍ସ ସବୁବେଳେ ଇଣ୍ଟରନ୍ୟାସନାଲ ସିଚୁଏସନ ଠାରୁ ଅଲଗା କରି ଦେଖାଯାଇ ପାରିବ ନାହିଁ। ଏଇ ଯୋଉ ଇନସେଣ୍ଡିଆରୀ ପଲିଟିକ୍ସ, ଏଇ ଯୋଉ ହେଟ୍ ପଲିଟିକ୍ସ ବର୍ତ୍ତମାନ ଚାଲିଛି ଭାରତବର୍ଷରେ, ତାର ଯେ ଫଳ କଣ ହବ, ଏଇଟା ହଉଛି ତାର ଗୋଟେ ଉଦାହରଣ। ଯଦି ଦେଖନ୍ତୁ, GCC, golf cooperation council, ଯାହା ସହିତ ଆମର 87%, 87 billion ଡଲାର୍ସର ଯାହା ସହିତ ଟ୍ରେଡ୍ ଅଛି, ଯଦି ସେମାନେ ଆପଣଙ୍କର କମୋଡିଟିଜ ବର୍ଜନ କରନ୍ତି ଏବଂ ସେଠି ଯୋଉ 14 ମିଲିୟନ ଲୋକ, ଇଣ୍ଡିଆନ ଲୋକ କାମ କରୁଛନ୍ତି, ଯଦି ସେମାନଙ୍କୁ ନିଲମ୍ବିତ କରିଦିଅନ୍ତି, କି ପ୍ରେସର ପଡିବ ଇଣ୍ଡିଆନ ଇକୋନୋମି ଉପରେ, ସେଟା ଆପଣ ଚିନ୍ତା କରିପାରିବେନି। ତେଣୁ ଡୋମେଷ୍ଟିକ ପଲିଟିକ୍ସ କି ବି international image, international aspiration, international strategic requirement ସହିତ ଆଲାଇନ୍ କରିକି ରଖିବାର ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ଯୋଉ ଟ୍ରେଣ୍ଡଟା ଚାଲି ଆସିଛି ଏପର୍ଯ୍ୟନ୍ତ, ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ଖୁସି ଯେ ବିଜେପି ରିଅଲାଇଜ କଲା ଯେ ଏଇ ଯୋଉ ଇସଲାମୋଫୋବିକ ବା କୌଣସି ରିଲିଜିୟନ ଫୋବିକ ଆଜେଣ୍ଡା କେବେ ବି ଭାରତର ସରକାରୀ ଆଜେଣ୍ଡା ହେଇପାରେ ନାହିଁ। ତେଣୁ ମୋର ଆଶା ଯେ ଏଥିରୁ କିଛି ଲେସନ୍ସ ନିଆଯିବ ଏବଂ ଭାରତର ଯୋଉ ଟ୍ରାଡିସନ, ତାକୁ କେମିତି ଆହୁରି ଷ୍ଟ୍ରଙ୍ଗ କରାଯିବ, ତାକୁ କେମିତି ବିଶ୍ୱ ସମୁଦାୟରେ ପ୍ରେଜେଣ୍ଟ କରାଯିବ, ସେଥିପାଇଁ ଯତ୍ନବାନ ହେବେ ଭାରତ ସରକାର ଏବଂ ସରକାରରେ ଥିବା ରାଜନୈତିକ ଦଳ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେଭଳି ଭାବେ ବିବାଦ ବଢ଼ିଛି ଏବଂ ଇସଲାମିକ କଣ୍ଟ୍ରି ଯେଗୁଡ଼ିକ ରହିଛି, ଏଗୁଡ଼ିକ ଏହାକୁ ତୀବ୍ର ବିରୋଧ କରିଛନ୍ତି, ଭାରତୀୟ ସାମଗ୍ରୀକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ସରକାର କ୍ଷମା ମାଗନ୍ତୁ, କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ନୁପୁରଙ୍କ ଉପରେ ମଧ୍ୟ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ବିଜେପି ଦଳ ପକ୍ଷରୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 6 ବର୍ଷ ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏଇ ଯେଉଁ ବୟାନ ରଖିଛନ୍ତି ନୁପୁର ବର୍ତ୍ତମାନ ସମୟରେ, ତେବେ ଭାଜପା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି କି ଭାଜପା ସବୁ ଦଳକୁ ବା ସବୁ ଧର୍ମକୁ ସମାନ କରେ।
ଠିକ କଥା, ଯାହା କରାଯାଇଛି ଏଟାକୁ ଆମେ କହୁ ଡ୍ୟାମେଜ କଣ୍ଟ୍ରୋଲ। କିନ୍ତୁ ଏଟାକୁ କେତେ ଦୂର ଲୋକ ବିଶ୍ୱାସ କରିବେ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି କେତେ ଦୂର ବିଶ୍ୱାସ କରିବ, ସେଟା ଡିପେଣ୍ଡ କରିବ ଆମେ ୟା ପରେ କଣ କରୁଛେ। କାରଣ ମୋର ମନେ ହୁଏନି କି ଏଇ ଯୋଉ ଧାରାବାହିକତା ଚାଲିଛି ବର୍ତ୍ତମାନ ଦେଶରେ, ଏଇଟା ୟା ପରେ ଆଉ ଚାଲିବନି। ୟା ପରେ ଆଉ କିଏ ହେଟ୍ ସ୍ପିଚ ଦେବେନି, ଏ କଥା କୁହାଯାଇ ପାରିବନି। କିନ୍ତୁ ମନେ ରଖନ୍ତୁ, ୟା ପରେ ପ୍ରତ୍ୟେକ ଲିଡର, ପ୍ରତ୍ୟେକ ସ୍ପିଚ ଭାରତବର୍ଷରୁ ଯାହା ବି ବାହାରିବ, ଏଇଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲି ମନିଟର୍ଡ ହବ। ତେଣୁ ସେଇଟା ଦେଖିବା ପାଇଁ ପଡିବ ବିଜେପି କଣ ଆକ୍ସନ ନେଲା ନୁପୁର ଶର୍ମାଙ୍କ ଉପରେ। ତାର କିଛି ଯାଏ ଆସେ ନାହିଁ, ତାର ଭାରତର ସମ୍ପର୍କ ଅନ୍ୟ ଦେଶ ସହିତ କିଛି ପଡିବନି। ତେଣୁ ପଡିବ ଯଦି ଭାରତୀୟ ସରକାର କିଛି ତାଙ୍କ ପଦକ୍ଷେପରେ ଏମିତି କିଛି ଦେଖାନ୍ତି ଯୋଉଠିକି ଇନକ୍ଲୁସିଭନେସ୍, ସେକୁଲାରିଜମ ଏବଂ ଆକ୍ସେପ୍ଟେବିଲିଟି, ଯୋଉଠିକି ଇଣ୍ଟରନ୍ୟାସନାଲ କମ୍ୟୁନିଟି କନଭିନ୍ସ ହେବ କି ଭାରତ ସରକାର ଆକ୍ଚୁଆଲି ବିଜେପିର ଏଇ ଆଜେଣ୍ଡାରେ ସମର୍ଥନ କରେ ନା ଏବଂ ଭାରତ ସରକାରଙ୍କ ପଲିସି, ଭାରତ ସରକାରଙ୍କର foreign policy, domestic policy secularism, democracy ଏଇ ଭ୍ୟାଲ୍ୟୁକୁ ପ୍ରମୋଟ କରେ। ଯେପର୍ଯ୍ୟନ୍ତ ଆମେ ସେଗୁଡା ଆମ ଡୋମେଷ୍ଟିକ ପଲିଟିକ୍ସରେ ନ ଦେଖେଇଛୁ, ସେ ପର୍ଯ୍ୟନ୍ତ ଏଇଭଳି ଆନଜାଇଟି ବିଶ୍ୱ ସାରା ରହିବ ଏବଂ ପ୍ରତ୍ୟେକ ଷ୍ଟେଟମେଣ୍ଟ ୟା କ୍ରୁସିଆଲ ହେଇଯିବ। କୋଉଠି କିଏ ବି ଯଦି ଆକ୍ଚୁଆଲି ଯଦି ଫ୍ରିଞ୍ଜ ଏଲିମେଣ୍ଟ କେହି କେବେ କୁହନ୍ତି, ଇଏ ତ ଫ୍ରିଞ୍ଜ ଏଲିମେଣ୍ଟ ନଥିଲେ, ୟାଙ୍କୁ ଫ୍ରିଞ୍ଜ ଏଲିମେଣ୍ଟ, କିନ୍ତୁ ଫ୍ରିଞ୍ଜ ଏଲିମେଣ୍ଟରେ ଯେ କେତେ ଏଇଭଳି ଇନସେଣ୍ଡିଆରୀ କଥାବାର୍ତ୍ତା ଚାଲିଛି, ସେଗୁଡା ଆପଣ ସୋସିଆଲ ମିଡିଆ ଦେଖିଲେ ଜାଣିପାରୁଥିବେ। ତେଣୁ ଆମେ ଯୋଉଗୁଡା ଆଗରୁ ବି କହୁଥିଲୁ, ୱାର୍ନ କରି ଆସୁଥିଲୁ, ଯୋଉମାନଙ୍କୁ ଆମମାନଙ୍କୁ ସେକୁଲାର କୁହାଯାଏ, ଯେ ଭାରତୀୟ ସେକୁଲାର ଟ୍ରାଡିସନକୁ ଯଦି ଆପଣ ଜଳାଞ୍ଜଳି ଦେବେ, ତାହେଲେ ଆମର ଯୋଉ ଅବସ୍ଥିତି ବିଶ୍ୱରେ, ସେ ଅବସ୍ଥିତି କେବେ ବି ରହିବନି ଆଉ। ତେଣୁ ଏଇ ରିଏଲାଇଜେସନଟା ଏବେ ଆସିବା ଦରକାର। ଷ୍ଟ୍ରାଟେଜିକ ଭାବେ ବି ଏଇଟା ଆମ ପାଇଁ ଅନୁକୂଳ ନୁହଁ। ତେଣୁ ଏଇଭଳି ପଲିସି ତ୍ୟାଗ କରି ଇନକ୍ଲୁସିଭ, ବସୁଧୈବ କୁଟୁମ୍ବକମ ଯୋଉଟା ଆମେ କହୁ, ସେଇଟାକୁ ପ୍ରକୃତ ପକ୍ଷେ ଆମ କାର୍ଯ୍ୟରେ ଦେଖେଇବା ପାଇଁ ପଡିବ।
ୟା ପ୍ରକୃତ ରୂପେ କାର୍ଯ୍ୟରେ ଦେଖାଇବା ପାଇଁ ପଡ଼ିବ ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଡିବେଟ୍ କରାଯାଉଛି ବା ସୋସିଆଲ ମିଡିଆରେ କିଏ ନିଜର ମତ ପ୍ରକାଶ କରୁଛି, କେଉଁ ଦଳ ପକ୍ଷରୁ ମତ ପ୍ରକାଶ ପାଉଛି, ତେବେ କିଛି ଲିମିଟେସନ ରହିବାର ଆବଶ୍ୟକତା ରହୁଛି। କାରଣ ବର୍ତ୍ତମାନ ସମୟରେ ଯିଏ ଯାହା ପାରୁଛି ତାହା କହୁଛି, ଯିଏ ଯାହା ପାରୁଛି ତାହା ସୋସିଆଲ ମିଡିଆରେ ପୋଷ୍ଟ କରୁଛି ବା ଲେଖୁଛି। ତେବେ ଏଥିରେ କିଛି ଲିମିଟେସନ କରିବା ନିହାତି ଆବଶ୍ୟକ କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ମୁଁ ଫ୍ରିଡମ ଅଫ ସ୍ପିଚ ର ବିରୋଧୀ ନୁହେଁ। ତେଣୁ ମୁଁ କୌଣସି ପ୍ରକାର ଲିମିଟେସନ ଅଣାଯାଉ ବୋଲି ମୁଁ ତାର ସପୋର୍ଟ କେବେ କରିବିନି। କିନ୍ତୁ ମୁଁ ବିଶ୍ୱାସ କରେ ବା ବିଶ୍ୱାସ କରିବା ପାଇଁ ଚାହେଁ କି ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ ରେସ୍ପନ୍ସିବଲ, ସେମାନେ ରାସନାଲ, ତାଙ୍କର ବୁଝିବାର ଶକ୍ତି ଅଛି, ଚିନ୍ତା କରିବାର ଶକ୍ତି ଅଛି। ତେଣୁ କଣ କହିଲେ କାହାକୁ କାହାର ମନରେ କ୍ଷତି ହବ, କାହାକୁ ଖରାପ ଲାଗିବ, ଏ ସମସ୍ତ ଆମକୁ ଜଣା ଅଛି। ଆଉ ଯୋଉ ସୋସିଆଲ ମିଡିଆରେ ଆପଣ ଯୋଉ କଥା କହୁଛନ୍ତି, ସେଗୁଡା ପର୍ପସିଭଲି କରାଯାଉଛି। ସେଇଟା କେହି ଅନମାଇଣ୍ଡଫୁଲି କେହି ଲେଖୁନାହାନ୍ତି, ପ୍ଲିଜ ଏଇଟା ଭାବନ୍ତୁନି। ତେଣୁ ଏଇ ଯୋଉ ଧାରାବାହିକତାର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସନାରୀ ଆଉ ଇନସେଣ୍ଡିଆରୀ ଓପିନିଅନ୍ସର ଏଇ ଧାରାବାହିକତା କେବେ ବି ମାନେ କାହା ମନକୁ ହଠାତ୍ ଚାଲି ଆସିନି। ଏଇଟାର ଗୋଟେ କନସର୍ଟେଡ ଏଫର୍ଟ ଅଛି।
ତେଣୁ ସେମାନେ ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ତାଙ୍କୁ ମୁଁ ପ୍ରଥମ ଉପଦେଶ ତ ନୁହଁ, ରିକ୍ୱେଷ୍ଟ କରିବି କି କୌଣସି ଭିଡିଓକୁ ବି ଦେଖିବେନି। କୌଣସି ଭିଡିଓ ଯୋଉଟା ନ୍ୟୁଜର ପାର୍ଟ ନୁହେଁ, ତାକୁ ଦେଖିବାର କୌଣସି କାରଣ ନାହିଁ। ତେଣୁ ଏଗୁଡ଼ା ଆଜେଣ୍ଡାଇଜ ଭିଡିଓ। ଆମେ ଯଦି ରେସ୍ପନ୍ସିବଲି ସୋସିଆଲ ମିଡିଆ ୟୁଜ କରିବା, ତେଣୁ ମିଡିଆ ୟୁଜ କରିବାର କୌଣସି ଫ୍ରିଡମ ଉପରେ କୌଣସି ଅଙ୍କୁଶ କେବେ ବି ଆସିବା କଥା ନୁହେଁ, କାରଣ ଏଇଟା ଆମର platform to express our self, ଆମ ନିଜର ଓପିନିଅନ ଏକ୍ସପ୍ରେସ କରିବାର ପ୍ଲାଟଫର୍ମ। ତା ଉପରେ ଯଦି ଅଙ୍କୁଶ ଲଗେଇ ଦିଆଯାଏ, ତାହେଲେ ଭଲ ଓପିନିଅନ ଉପରେ ବି ଅଙ୍କୁଶ ଲଗେଇ ଦିଆଯିବ। ତେଣୁ ଓପିନିଅନ ଏକ୍ସପ୍ରେସ କରିବା ଉପରେ କୌଣସି ଅଙ୍କୁଶ ଲାଗିବା ଦରକାର ନୁହେଁ। କିନ୍ତୁ ଯୋଉମାନେ ଓପିନିଅନ ଏକ୍ସପ୍ରେସ କରୁଛନ୍ତି, ସେମାନେ ରାସନାଲି ଚିନ୍ତା କରିବା ଦରକାର, ଦେଶ ପାଇଁ ଚିନ୍ତା କରିବା ଦରକାର ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି, ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା କରିବା ଦରକାର। ହାଟ୍ରେଡ ସ୍ପ୍ରେଡ କରିକିରି କେବେ କୌଣସି ଭଲ ଉଦ୍ଦେଶ୍ୟ ସାଧନ ହେଇନି। ତେଣୁ ଏଇ ଜିନିଷ ଆମକୁ ନିଜକୁ ବୁଝିବା ପାଇଁ ପଡିବ, ଯୋଉମାନେ ସୋସିଆଲ ମିଡିଆ ୟୁଜର୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଏବଂ ଯେଭଳି ଭାବେ ମତ ରଖୁଥିଲେ, ବିଜେପି ନେତାଙ୍କର ବର୍ତ୍ତମାନ ସମୟରେ ବୟାନକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଇସଲାମିକ କଣ୍ଟ୍ରିମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଭାରତର ଯେଉଁ ସାମଗ୍ରୀ ରହିଛନ୍ତି, ତାଙ୍କୁ ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ତେବେ ଏହାରି ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଜେପି ଏବଂ ନୁପୁର ଶର୍ମାଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିଛି। ଜଳସମ୍ପଦ ବିଭାଗର ଦାୟିତ୍ୱ ପାଇବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ଏକ ପ୍ରକାଶ ହୋଇଛି। ତେବେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି କି ଜଳସମ୍ପଦ ମନ୍ତ୍ରୀ ହେବା ପରେ ସେ କହିଛନ୍ତି କି ବିଭାଗରେ ଏହି ପ୍ରସଙ୍ଗରେ ତର୍ଜମା କରିବେ। ମହାନଦୀ ଜଳ ନେଇ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏହା ସହିତ ମନ୍ତ୍ରୀ କହିଛନ୍ତି କି ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀକୁ ନେଇ ଲକ୍ଷ ଲକ୍ଷ ଲୋକ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ସେହି ଜିଲ୍ଲାର ମନ୍ତ୍ରୀ ହିସାବରେ ଓଡ଼ିଶାର ଜୀବନରେଖାକୁ କିପରି ଆମ ପାଖରେ ରଖିହେବ, ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ଛତିଶଗଡ଼ରେ ମହାନଦୀ ଉପରେ ମାଳମାଳ ବ୍ୟାରେଜ ଏବଂ ବନ୍ଧ ତିଆରି କରାଯାଉଛି। ଫଳରେ ଛତିଶଗଡ଼ରୁ ଓଡ଼ିଶା ଦେଇ ଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ମହାନଦୀରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ବାରମ୍ବାର ଦାବି ହୋଇଆସୁଛି। କିଛି ଦିନ ତଳେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ କଟକରୁ କଲମା ଯାତ୍ରା କରିଥିଲେ। ମହାନଦୀର ପ୍ରବେଶ ପଥ ସୁଖା ସୋଡ଼ାରେ ଶୁଖିଲା ନଦୀ ଶଯ୍ୟା ଦେଖିଥିଲେ। ମହାନଦୀ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି କୁହାଯାଇଛି।
ଜଳ ବିବାଦ ଲାଗି ରହିଛି ଛତିଶଗଡ଼ ସହିତ ମହାନଦୀ। ଆପଣ ମଧ୍ୟ ସେଇ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ଓଡ଼ିଶାର ଜୀବନରେଖା ଛତିଶଗଡ଼ ଏହାକୁ ଅକ୍ତିଆର କରି ନେଉଛି। ଜଳ ଆପଣ ଦେଖୁଥିବେ, ଗ୍ରୀଷ୍ମ ଦିନରେ ମଧ୍ୟ ଶୁଖିଲା ପଡ଼ିଛି। ଏ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ? ଟ୍ରିବ୍ୟୁନାଲରେ ମ୍ୟାଟର ଚାଲିଛି।
ନିଶ୍ଚିନ୍ତ ଭାବରେ ଆମ ସରକାର ସବୁବେଳେ ଭିଜନ ଯାହା ରଖିଛନ୍ତି, ଆମର ପ୍ରତ୍ୟେକ ଜିଲ୍ଲାକୁ ସବୁବେଳେ ସେ ଗୁରୁତ୍ୱ ଦେଇଛନ୍ତି। ଯାହା ମହାନଦୀ ଇସ୍ୟୁ ରହିଲା କିମ୍ବା ଆପଣ ଜାଣିଥିବେ ଲୋୟର ଇନ୍ଦ୍ର ଚାଲିଛି, ଅପର ଇନ୍ଦ୍ର କମ୍ପ୍ଲିଟ୍ ହେଇଛି, କଳାହାଣ୍ଡି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯେତେ ଗୁରୁତ୍ୱ ଦିଆଯାଉଛି, ତା ସାଙ୍ଗରେ ଓଡ଼ିଶାର ଭିଜନକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି। ତେଣୁ ମୁଁ ସେ ଆଶା ବିଶ୍ୱାସ ରଖୁଛି, ନିଶ୍ଚିନ୍ତ ସଫଳତା ଦିଗରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରସର ହେଇଛନ୍ତି। ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ସବୁବେଳେ ବିବେଚନା ହେଇଛନ୍ତି ଏବଂ ମୁଁ ସେଇ ଆଶା ରଖିବି, ଆମ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ମୁଁ ଲକ୍ଷ୍ୟସ୍ଥଳରେ।
ଜଳ ସମ୍ପଦ ମନ୍ତ୍ରୀ ହିସାବରେ ଆପଣ ଗୋଟେ ଆଶ୍ୱାସନା ଦେବେ କି ଯେ ମହାନଦୀ ପାଇଁ ଲଢ଼େଇ କରିବେ ଆଉ ଓଡ଼ିଶାର ତା ହକ୍ ଆପଣ ଫେରେଇ ଦେବେ ଛତିଶଗଡ଼ ଠାରୁ ଆଣି?
ଦେଖନ୍ତୁ, ଆମ ବିଭାଗରେ ମୁଁ ତର୍ଜମା କରିବି, ଯାହା ଆବଶ୍ୟକ ଥିବ ଆମେ ତାକୁ ଷ୍ଟେପ୍ ନେବୁ, ଆମ ସରକାରଙ୍କର ଭିଜନକୁ ପୂରଣ କରିବୁ। ଯାହା ଆମର ମହାନଦୀ ଇସ୍ୟୁ ଅଛି, ତାକୁ ଆମେ ସମାଧାନ କରିବା।
ମହାନଦୀ ଜଳରୁ ବଞ୍ଚିତ ହେବେନି ଓଡ଼ିଶାବାସୀ?
ନାଇଁ, ମହାନଦୀ ଆମ ଜୀବନ ରେଖା। ମହାନଦୀକି ନେଇକି ଆମର ବହୁତ ଲକ୍ଷ ଲକ୍ଷ ଲୋକ ଆମ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ମହାନଦୀ ଆମ ଜୀବନ ରେଖାକୁ ଆମେ କେମିତି ଆମ ପାଖରେ ରଖିପାରିବୁ, ଆମେ ନିଶ୍ଚୟ ତାକୁ ଦେଖିବୁ।
ପୁରୀର ଭୂତଳ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଏହାକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ପୁରୀ ସହରର ଭୂତଳ ଜଳସ୍ତରକୁ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2020-21ରେ ପୁରୀ ସହରରେ ଭୂତଳ ଜଳସ୍ତର ଯଥେଷ୍ଟ କମିଯାଇଛି। ବର୍ଷକ ଭିତରେ ଜଳସ୍ତର ଯେଭଳି କମିଯାଇଛି, ତାହା ସହରର ଜଳ ପରିଚାଳନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଭୂତଳ ଜଳସ୍ତର 2020ରେ 6.23 ମିଟର ତଳେ ରହିଛି। ସିଦ୍ଧ ମହାବୀର ଅଞ୍ଚଳରେ ମଧ୍ୟ ଭୂତଳ ଜଳସ୍ତର ଗୋଟିଏ ବର୍ଷରେ 1 ମିଟର ତଳକୁ ଖସିଛି। 2019 ବେଳକୁ ଜଳସ୍ତର 1.40 ମିଟର ତଳେ ଥିଲା। 2020ରେ 2.39 ମିଟର ତଳକୁ ଖସିଛି। ତୋଟାସାହି ଅଞ୍ଚଳରେ ଭୂତଳ ଜଳସ୍ତର 2.90 ମିଟରରୁ 3.86 ମିଟର ତଳକୁ ଖସିଯାଇଛି। ଗୋବର୍ଦ୍ଧନ ମଠ ଅଞ୍ଚଳରେ ଭୂତଳ ଜଳସ୍ତର 3.92 ମିଟରରୁ 4.39 ମିଟର ତଳକୁ ଖସିଛି। ଅଧିକାଂଶ ହୋଟେଲ ବିନା ସ୍ୱୀକୃତିରେ ଭୂତଳ ଜଳ ବିନିଯୋଗ କରୁଥିବା ଅଭିଯୋଗ ହୋଇଛି। ପୁରୀ ସହରରେ 450ରୁ ଅଧିକ ହୋଟେଲ ଥିବାବେଳେ ମାତ୍ର ତିନିଟି ହୋଟେଲ ଭୂତଳ ଜଳ ବ୍ୟବହାର କରିବାକୁ ଅନୁମତି ପାଇଛନ୍ତି। ଭୂତଳ ଜଳ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଭୂତଳ ଜଳ ବୋର୍ଡର ଏନ୍ଓସି ବାଧ୍ୟତାମୂଳକ ରହୁଛି।
ତେବେ ପୁରୀ ସହରରେ 2019ରେ ଜଳସ୍ତର 1.73 ମିଟର ତଳେ ଥିଲା। ବର୍ଷକରେ ଏହା 2.26 ମିଟର ତଳକୁ ହ୍ରାସ ପାଇଛି। ନରେନ୍ଦ୍ର କୋଣ, ଆଇଆଇଟି ଛକ, କୁମ୍ଭାରପଡ଼ା ଓ ବାଲିଘାଟ ଆଦି ଅଞ୍ଚଳରେ ମଧ୍ୟ ଭୂତଳ ଜଳସ୍ତର କମିଥିବା କଥା କୁହାଯାଉଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଦାୟୀ ମନ୍ତ୍ରୀ। ତେବେ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ମନ୍ତ୍ରୀ ପ୍ରତାପ ଜେନା, ବିଦାୟୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମନାଭ ବେହେରା, ଅରୁଣ ସାହୁଙ୍କ ପରି 9 ଜଣ ବିଦାୟୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି, ତେଣୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। କୋଭିଡ ସମୟରେ ଗୁରୁଦାୟିତ୍ୱ ବହନ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଆଶ୍ୱାସନା ଦେଇ ବିଦାୟୀ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରଦର୍ଶନ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇ ନାହିଁ। ସେପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରି ଫେରିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଦାୟୀ ମନ୍ତ୍ରୀ ରଘୁନନ୍ଦନ ଦାସ। ସେ କହିଛନ୍ତି, ତାଙ୍କର ଅଫସୋସ ରହିଗଲା, ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇଥିଲେ ଭଲ ହୋଇଥାନ୍ତା। ସେହିପରି ବିଦାୟୀ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସାଂଗଠନିକ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏହି କଥା ଥିଲା ଯେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆମ ହାତକୁ ଅଛି, ନିକଟ ଭବିଷ୍ୟତରେ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯିବା। ଦିଆଗଲା ନାହିଁ, ସେଥିରେ ମୁଁ ନିଶ୍ଚିତ ଭାବରେ ଅଫସୋସ ରଖିବି, କାରଣ ଜଗତସିଂହପୁର ଯେଉଁ ଜିଲ୍ଲା, ଆଜି ଜଗତସିଂହପୁର ଜିଲ୍ଲାର ଶିଳ୍ପ ବିକାଶର କଥା ଯେତେବେଳେ ଆସୁଛି ଏବଂ ଜଗତସିଂହପୁର ଜିଲ୍ଲା ଭଳି ଗୋଟେ ଶିକ୍ଷା ସମ୍ପନ୍ନ ଜିଲ୍ଲାକୁ ଗୋଟେ ମନ୍ତ୍ରିତ୍ୱର ଦେବାର ଆବଶ୍ୟକତା ଥିଲା। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଆମର ନେତା ହିସାବରେ ଆମେ ତାଙ୍କୁ ଗ୍ରହଣ କରିଛୁ ଏବଂ ଭବିଷ୍ୟତରେ ତାଙ୍କର ପ୍ରଦର୍ଶିତ ମାର୍ଗରେ ଆମେ ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛୁ। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍, ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ତ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି। ଅତି ଇଏ ଭାବରେ ଦାୟିତ୍ୱର ସହିତ ଆପଣମାନେ ଆଉ ଅଧିକ କାମ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଓଡ଼ିଶାର ଲୋକ, ଆମ ପାର୍ଟି ସବୁବେଳେ ଆମେ ପାର୍ଟି ଅପେକ୍ଷା ତାର ଦୃଷ୍ଟିଭଙ୍ଗୀଟା ଅଲଗା ଲାଇନରେ ଦେଖୁ। ଓଡ଼ିଶା ହେଉଛି ମୋ ପରିବାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ମଣିଷ ଜୀବନ ମୂଲ୍ୟବାନ। ତେଣୁ ସେଇ ସେକ୍ରେ ସେ ଲାଇନରେ କାମ କରିବା ପାଇଁ ମୋ ସଂଗଠନ ଆଉ ଶକ୍ତିଶାଳୀ ହେବ, ଅନ୍ୟମାନେ ଆସିଲେ ସୁଯୋଗ ପାଇବେ, କାମ କରିବା ସୁଯୋଗ ପାଇବେ। ତେଣୁ ଏଇଟା ପୁରା ଡେମୋକ୍ରାଟିକ୍ ୱେରେ ହେଉଛି, ଅତି ସୁନ୍ଦର ଭାବରେ ହେଇଛି।